ଟାଣି ଟାଣିକା। ବଢ଼ିଆ ହେଇଛି ତ। ଏଇସବୁ ଖାଦ୍ୟ ପ୍ରାୟ ସବୁଦିନ ଆମକୁ ମିଳେନି, ତଥାପି ଗୋଟେ ଗୋଟେ ଦିନରେ ଆମକୁ ଜଗନ୍ନାଥଙ୍କ ପାଇଁ ତ ଏସବୁ ଖାଦ୍ୟ କରିବାକୁ ପଡ଼ିବ। ତ ଆଜି ରୁଦ୍ରର ରଥଯାତ୍ରା ଥିଲା ଯେହେତୁ, ତାର ଠାକୁରଙ୍କ ପାଖରେ ଭୋଗ ଲଗେଇବାର ଥିଲା, ତ ଆମର ଆଜି ଏଇସବୁ ସ୍ପେଶାଲ୍ ଆଇଟମ୍ ହେଇଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପବିତ୍ର ରଥଯାତ୍ରା ପାଇଁ ମଳୟଝୁମା ବ୍ଲଗ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ ଆଉ ଆପଣମାନେ ବହୁତ ଖୁସିରେ ରୁହନ୍ତୁ। ତ ଆଜି ଯେହେତୁ ରଥଯାତ୍ରା, ତ ବହୁତ ଦିନ ହେଲାଣି ମୁଁ ବି ଭିଡ଼ିଓ ଫିଡ଼ିଓ କିଛି କରିନି। ତ ଏବେ ମାର୍କେଟ ଯାଇଥିଲି ଆଉ କ'ଣ କ'ଣ ସବୁ ଆଣିବା ପାଇଁ। ଆଜି ଦେଖନ୍ତୁ ଆମ ଭିଡ଼ିଓରେ କ'ଣ ସ୍ପେଶାଲ୍ ଆଇଟମ୍ ସେମିତି ହେଉଛି। ତ ଏବେ ମୁଁ ମାର୍କେଟ ଯାଇଥିଲି ଆଉ ମାର୍କେଟ ପାଇଁ ଆଉ ତ ସକାଳୁ ଟିକେ ରିପୋର୍ଟ ଫିପୋର୍ଟ କାମ ଯେହେତୁ ରହିଯାଉଥିଲା। ଆଉ ଏବେ ଦେଖନ୍ତୁ, ସେଇ ଯାଇଥିଲି ମାର୍କେଟକୁ, ଏସବୁ ନେଇକି ଆସିବାକୁ ପଡ଼ିଲା। ଇଏ କଖାରୁ ଆଉ ଅରୁଆ ଡାଲମା ଯେହେତୁ ହେବ, ତା ସାଙ୍ଗରେ ଗୋଟେ ସ୍ପେଶାଲ୍ ଆଇଟମ୍ ନିହାତି ଦରକାର। ତ ସେଥିପାଇଁ ଶାଗ ଭାବିଲି କେଉଁ ଶାଗ ନେଇକି ଆସିବା। ଆଉ ଛୋଟ ଥିଲାବେଳେ ଗାଁରେ ସବୁବେଳେ ପୋଖରୀ ହୁଡ଼ାରୁ ତୋଳା ହେଇକି ଆସେ କଳମ ଶାଗ, ଭାରି ଟେଷ୍ଟ ବି ଲାଗେ ସିଏ। ଇଏ ଏ ଶାଗ ଆଉ ଗୋଟେ ଥାଏ କି ଶାଗ କହିଲେ ସୁନସୁନିଆ ଶାଗ, ସେଇଟା ଭାରି ନିଦ କରେ। ଆଉ ତ ତାକୁ ଖାଇକି ଆଉ ଶୋଇଲା ଭଳିଆ, ତାକୁ ଖାଇଲା ମାନେ ବହୁତ ନିଦ ଲାଗିବ। ତ ସେଇ ଶାଗ ଥିଲା ଯେହେତୁ ମୁଁ ତାକୁ ବି ଆଣିଲିନି, ତ ଦେଖିବା ସୁନସୁନିଆ ଶାଗ ଆଣିଲି। ଆଉ ମୁଁ ଜାଣିଛି ଗଲା ମାନେ ଘରକୁ ମୋ ବୋଉ ପାଟି କରିବ, ଏତେ ଶାଗ କ'ଣ ନେଇକି ଆଇଛି ହେଲା। ଇଏ ଦେଖନ୍ତୁ ଶାଗ ଆଉ କଖାରୁ ବି ନେଇକି ପଳେଇ ଆସିଲି। ତ ଝୁମାଙ୍କର ଯାହା କହିବାର ଥିଲା, ଯେଉଁ ଯେଉଁ ଜିନିଷ ଆଣିବା ପାଇଁ, ତ ମୁଁ ସେଇ ସବୁ ଜିନିଷ ନେଇ ଆସିଛି। ତ ଚାଲନ୍ତୁ ଆଜିର ସ୍ପେଶାଲ୍ ବ୍ଲଗ୍ ଭିଡ଼ିଓ ଦେଖିବା। ତ ପୁରୀ ତ ଯାଇ ହେଲାନି, ଆଉ କ'ଣ କରିବା, ଏତେ କର୍ମମୟ ଜୀବନ ଭିତରେ ଆମକୁ ବି ପୁରୀ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିବା ସିଏ ବି ବହୁତ ବଡ଼ ଭାଗ୍ୟର କଥା। ତ ସେଇଟା ତ ଜୁଟୁନି, ଦେଖାଯାଉ କେଉଁ ବର୍ଷ ସେଇଟା ଆମ ଲକ୍ରେ ଜୁଟୁଛି। ତ ଚାଲନ୍ତୁ ଆଜିର ବ୍ଲଗ୍ ଭିଡ଼ିଓ ଭିତରକୁ ଯିବା। ଏଇଟା ଆଜି ରୁଦ୍ରର ରଥ ତିଆରି ହେବ, ତାର ତ ନିଶା। ଆଉ ଯେଉଁ ପର୍ବପର୍ବାଣୀ ଆସିଲା ତାର କିଛି ନା କିଛି ସ୍ପେଶାଲ୍ ଜିନିଷ ତ ହେବ, ଆଉ ସେଇଟା ବି ସେ କରୁଛି। ଯାହା ଖୁସି ଲାଗୁଛି, ଜଗନ୍ନାଥଙ୍କ ପ୍ରତି ତାର ଭକ୍ତି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସେତିକି ଅଛି ଠାକୁରଙ୍କ ପ୍ରତି। ସେ ଏବେଠୁ ନୁହଁ, ସେ ଜନ୍ମ ହେଲା ଦିନରୁ ତାର କାହିଁକି ଠାକୁରଙ୍କ ପ୍ରତି ଏତେ ଆଫେକ୍ସନ୍ ମୁଁ ବି ଜାଣିନି। ମୁଁ ତ କରିସାରିଲିଣି, ଆଉ କାହିଁକି?
ରଥ କେମିତି ହେଇଛି?
ଭଲ। କାନ୍ଥ ଲଗେଇଲେ ଭଲ।
ଏଇ ହାପି।
ମା ଆଣିଦେଲେଣି ଭଲ ଜିନିଷ। ଏଟା ଗୋଟେ ଏଇ କ'ଣ ଆଣିଦେଲେଣି, ଏଟା କୋଉଠୁ ଆସିଲା?
ଭୋଜି ଫୋଜି ଦଉଛ ନା ଖାଲି?
ଭୋଜି କ'ଣ, ଅରୁଆ ଭାତ, ଡାଲମା, ଶାଗ, ଆଉ ଭୋଜି ଆଉ କ'ଣ ନା ପୁଅ? ଏଇ ଜଗନ୍ନାଥଙ୍କର ଏଇଟା ଭଲ ହେଲା।
ଏଇ ସେଠି ଥୋଇଥିଲି ଚାଉଳ ଯୋଉ ପକେଇବି, ଡାଲମା ବସେଇବି ଆଉ। ସେ କାଲକା।
ର ବାବା ରୁହ, ଲାଗନି, ସରିଯାଉ, ତାପରେ ଯାହା କରିବ।
ପୁଅ ଏଇଠି ଆ, ଏଇଠି ବ, ଏଇଠି ବସ।
ଜଗନ୍ନାଥଙ୍କ ପାଇଁ କଣ ହବ?
ହୁଁ।
ଦେଖିବା କଣ ହଉଛି।
ତମ ରଥ ହେଇଛି, କେତେ ଖୁସି ତମେ? କେତେ ଖୁସି?
ବହୁତ।
ଆଡୁ ନା ଜଗନ୍ନାଥ କିଏ?
ବହୁତ। ଜଗନ୍ନାଥ।
ଜଗନ୍ନାଥ ବିଷୟରେ କିଛି କୁହ।
ଜଗନ୍ନାଥ ବିଷ୍ଣୁଙ୍କ ଅବତାର।
ହୁଁ, ଆଉ କ'ଣ ଆଜି ତାଙ୍କର କ'ଣ?
ଆଜି ତାଙ୍କର ରଥ ହବ।
ଆଡୁ ନା।
ଯାତ୍ରା ହବ।
କୋଉଠିକି ଯିବେ ସିଏ?
ଗୁଣ୍ଡିଚା ମନ୍ଦିର ତାଙ୍କର କ'ଣ?
ତାଙ୍କର ଘର।
ତାଙ୍କର କୋଉ ଘର?
ତାଙ୍କର ଏଇ ଗୁଣ୍ଡିଚା ମନ୍ଦିର। ତାଙ୍କର ମାଉସୀ ଘର।
ଓହୋ, ତାଙ୍କ ମାଉସୀ କିଏ?
ଗୁଣ୍ଡିଚା ମନ୍ଦିର।
ମାଉସୀ ଗୁଣ୍ଡିଚା।
ଓହୋ, ରାଣୀ ଗୁଣ୍ଡିଚା।
ହଁ।
ଓହୋ, ଆଉ ଜଗନ୍ନାଥ କ'ଣ ଯୋଉ କାହାକୁ କାହାକୁ ସାଙ୍ଗେ ନେଇ ଯାଉଛନ୍ତି?
ବଳଭଦ୍ର, ସୁଭଦ୍ରା।
ସିଏ କିଏ ସବୁ?
ସିଏ ତାଙ୍କର ଭଉଣୀ ଆଉ ତାଙ୍କ ସାଙ୍ଗ, ତାଙ୍କ ଭାଇ।
ତାଙ୍କ ଭଉଣୀ, ତାଙ୍କ ଭାଇ, ସାଙ୍ଗ ଓ।
ତାଙ୍କ ବଡ଼ ଭାଇ ବଳଭଦ୍ର ହଉଛନ୍ତି ତାଙ୍କ।
ବଡ଼ ଭାଇ। ବଡ଼ ଭାଇ।
ସେ ସମ୍ମାନ ଦେଇକି ତାଙ୍କୁ ନେଇକି ଯାଆନ୍ତି।
ହୁଁ।
ସମ୍ମାନ ଦେଇ।
ଆଉ ଲକ୍ଷ୍ମୀ କାହିଁ ନଉନାହାନ୍ତି ସେ?
ଲକ୍ଷ୍ମୀଙ୍କୁ ଲକ୍ଷ୍ମୀ କହୁଛନ୍ତି, ଲକ୍ଷ୍ମୀ ଗବନା ଗଳ ରହୁଛନ୍ତି।
ହୁଁ, ସେ ନେଲେ ନେଇଯିବ ନା।
ନା, ସିଏ ବା ଏମିତି ଜାଣିଛି।
ଓହୋ।
ଜାଣିପାରୁନ?
ନା, ମୁଁ ଜାଣିନି।
ତମେ ଜାଣିନ?
ଦିନ ପରେ ଆମର ଆଜି ବ୍ଲଗ୍ ଭିଡିଓ ତିଆରି ହଉଛି।
ଆଳୁଟା ବଡ଼ ବଡ଼ କରିଦେ।
ଏଇ ଶାଗ,
କରିବା କଳମ ଶାଗ।
ହୁଁ, କଳମ ଶାଗ ଭଜା ହବ।
କଳମ ଶାଗ ଖାଇବ
ହୁଁ, ଦଉନା କାଟିଦେବା।
ନା ତମେ ପାରିବନି?
ଏଇ ରୁଦ୍ରର ଆଜି ରଥ ହେଇଛି ତାର, ସିଏ ଆଜି ଭାରି ଖୁସି ଅଛି ସେଥିପାଇଁ।
କହୁନ, ଆମର ଚାଉଳ ଧୁଆ ହଉଛି, ଅରୁଆ ଚାଉଳ, ଅରୁଆ ରନ୍ଧା ହବ, କଳମ ଶାଗ ଭଜା ହବ। ନା। ଆଉ ଜଗନ୍ନାଥଙ୍କ ସବୁଠୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କୋଉଠି ହୁଏ?
ପୁରୀ।
କୋଉଠି?
ପୁରୀରେ।
ପୁରୀରେ ହୁଏ।
ହଁ।
ଇଆଡ଼କୁ ଅନେଇ ଟିକେ କହ।
ପୁରୀରେ ହୁଏ।
ପୁରୀ ଯାଇଛୁ କେବେ?
ନା।
ଯାଇନୁ?
ନା, ଏଇଠି କରୁଛି ଜଗନ୍ନାଥ।
ଯାଇନି କି ନିକଟ ଭବିଷ୍ୟତରେ କେବେ ଯିବାର ବି ସେ ଚାନ୍ସ ନାହିଁ କହିଦେ।
ସେଇଥିପାଇଁ କାହିଁକି?
ଯିବିନି।
ଯିବୁ ନା ଆଉ ନା।
ନା।
ସେ ସୁଯୋଗ ମିଳିଲେ ଯିବା ଆଉ।
ସୁଯୋଗ ମିଳିଲେ ଯିବି।
ହୁଁ।
ହେଇଗଲା ଆମର ରଥ।
ସ୍ପେଶାଲ ରଥ।
ସ୍ପେଶାଲ। ସିଏ ବି ବାପାଟା ଶିଖିଗଲାଣି, ଯୋଉ ଜିନିଷ ହେଲେ ବି ସ୍ପେଶାଲ ରଥ।
ଦେଖିଲି ତ କେତେ ସୁନ୍ଦର ଲାଗିଲା।
ହଁ।
ହଁ, ଲାଷ୍ଟକୁ ମା ଆଣିକି ଏ ଝିଲିରିଟା ଦେଲେ, ସେଥିପାଇଁ ମାକୁ ଟିକେ ବହୁତ ବହୁତ ଧନ୍ୟବାଦ। ତା ଦେହରେ ଆହୁରି ଟିକେ ମୋ ବୋଉ ଟିକେ ଆଉ ଟିକେ ପୁରା ରଙ୍ଗୀନ କରିଦେଲେ।
ତମେ କଣ ପାଗଳ ଯାଇଛ ନା କଣ?
ହେ, ପାଗଳ କଣ କୁହନ୍ତି ସବୁ?
ସବୁବେଳେ ଏଇ ୱାର୍ଡଟା କ'ଣ ପାଇଁ?
ତମେ ଖାଲି ସବୁଦିନ ଖାଲି ମା ମା।
ଆଉ ମୋ ବୋଉ ସିଏ ମତେ ଜନ୍ମ ଦେଇଛନ୍ତି। ତୋର ଯେମିତି ସିଏ ମମି, ସିଏ ସେମିତି ମୋର ବୋଉ।
ଆରେ, ପାଟି କର।
ଆଉ କ'ଣ, ସିଏ ମୋ ବୋଉ, ସିଏ ମତେ ଜନ୍ମ ଦେଇଥିଲେ ହେଲା।
ପାଟି ଚୁପ୍ କର ତମେ।
ପାଟି ଚୁପ୍ କର ତେମେ,
ବେଶୀ ବେଶୀ କଥା କୁହନି, ନହେଲେ ତମ ବାପା କହିଦେବି।
ନହେଲେ ନେଇକି ପଳେଇବି ରଥ। ଦେଖେ ତିଆରି ମୋ ବାପାଙ୍କୁ କହିବି।
ହେଇ କହୁଛି ତମ ବାପାଙ୍କୁ କହିଦେବି।
ମୋ ବାପା ତୋର କ'ଣ?
ମୋ ଦାଦା। ଦାଦାକୁ କହିଦେବି।
ଜେଜ। ସିଏ ମୋର ବାପା ହେଲା।
ମୋ ଦାଦାକୁ କହିଦେବି।
ଜେଜୁକୁ କହିଦେବୁ ତ ଖଞ୍ଜ ଖସେଇ ଦେବି।
ଆଜ୍ଞା।
ଜେଜୁକୁ ବଡ ଭଲସେ କହୁନୁ, ଅନେଇ ସାଣି।
ଭଲ କହ।
ଅଣ୍ଡିଟାଣୁ।
ଆଉ ତୋ ମା ନା? ଆଉ ତୋ ବାବାଙ୍କ ନାଁ?
ବାବାଙ୍କ ନାମ
ମଳୟ।
ଆଉ
କହୁନୁ ଭଲ କି ବାବାଙ୍କ ନାଁ?
ବାପାଙ୍କ ନାଁ ମଳୟ।
ମଳୟ।
କୁମାର ସାହୁ।
ହୁଁ, ଆଉ ତୋ ମମି ନା?
ଦୀପ୍ତି ମାଇ, ତମେ ବା।
ମୁଁ ଜାଣିନି। ଆଉ ତମ ଗାଁ ନାଁ କ'ଣ?
ତ ଗାଁ ନା ଆନ୍ଧ୍ରା।
ଆଉ ତମେ ରହୁଛ କୋଉଠି?
ଚାଲୁମୁଣ୍ଡାରେ।
ଆଉ ତମ ଜିଲ୍ଲା?
ଜିଲ୍ଲା ଯାଜପୁର।
ଆଉ ତମ ରାଜ୍ୟ?
ଓଡ଼ିଶା।
ଆଉ ଭଲ ହିଁ କହୁନୁ।
ଭଲସେ କହ।
ଆଉ ତମ ଜଗନ୍ନାଥ ମନ୍ଦିର?
ଜଗନ୍ନାଥ ମନ୍ଦିର?
ପାହାଡ଼।
ପାହାଡ଼।
ପାହାଡ଼ ହଉଛି ଜଗନ୍ନାଥ ମନ୍ଦିର। ସେ ଜଗନ୍ନାଥ ମନ୍ଦିର, ମୁଁ ତ ଜଗନ୍ନାଥ ମନ୍ଦିର ଯାଇକି ଦେଖିଥିଲି କି।
ହୁଁ।
ହେଇଗଲା ଆମ ରୁଦ୍ରର ରଥ, ପୁରା ମାନେ ପୁରା ଚାଙ୍ଗା ରଥ ହେଇଛି।
ହୁଁ,
ଦେଖିଲୁ, ଦେଖିଲ କଣ ସୁନ୍ଦର ନହେଲା ରଥଟା।
ସୁନ୍ଦର ହେଲା।
ବଢିଆ ହେଇଛି।
ଜୟ ଜଗନ୍ନାଥ। ଅରୁଆ ଭାତ ଡାଲମା କରିବା, ଠାକୁରଙ୍କ କତିରେ ଭୋଗ ଲାଗିବ ହେଲା। ଠାକୁର ଯିବେ ସେଇ ଘରକୁ, ଟୁଙ୍ଗି ଘରକୁ ନବୁ ହେଲା। ସେଇଟା ତାଙ୍କ ମାଉସୀ ମା ମନ୍ଦିର, ସେଇ ଲାଷ୍ଟ ଘର ହେଲା।
ହେ।
ଏ ଯୋଉ ରୋଷେଇ ଘର।
ଗାଧେଇ ପାଧେଇ ସାରିଲା ପରେ, ହଁ ନା, ସେଇ ଘରେ ମା ଯୋଉଠି ବଇଛି, ସେଇଠି ଲାଇଟ୍ ଫାଇଟ୍ ଜଳୁଛି। ଏଇଟା ହଉଛି ତାଙ୍କର ମନ୍ଦିର।
ଭଗବାନ, କଣ କହିବୁ?
ଆଉ ତାଙ୍କର ସବୁ ସଜାସଜି ଚେୟାର ଅଛି, ଏଇ ଠାକୁର ବସିବେ।
ଏ ଭଗବାନ, ସବୁ କଣ କହିବି?
ଏଇଠି ବସିବେ, ଆସନ ଅଛି ଇଏ। ତାପରେ ପୁଣି ଠାକୁର ଯିବେ। ପୁଣି ଥରେ ଆସିବ ରଥ, ପୁଣି ସେଠୁ ନେଇକି ଯିବୁ ରଥରେ। ହେଲା, ରଥ ଏଇଠି ରହିବ 9 ଦିନ, କାଢିବୁନୁ ଠାକୁରଙ୍କୁ।
ନା।
ହେଲା?
9 ଦିନ।
ଆଜି ଟାଣିକି ଆଣିବୁ 4ଟା ବେଳକୁ ନେଇକି, ବୁଝିପାରିଲୁ ତ?
ହଁ।
ହଁ, ଏଇଟା ହେଲା ତାଙ୍କର, ରହିବେ ଏଇ ଘରେ ଠାକୁର।
ଇଏ ମାଉସୀ ଘର। ହଁ।
ହଁ, ଏଇଟା ତାଙ୍କ ମାଉସୀ ଘର। ଇଏ ତାଙ୍କ ମାଉସୀ ବଇଛନ୍ତି, ହେଲା, ଜଗନ୍ନାଥଙ୍କର।
ମାଉସୀ।
ହେଲା, ଇଏ ତ ମା ହଉଛି ତାଙ୍କର ମାଉସୀ, ବୁଝିପାରିଲୁ ନା? ଗୁଣ୍ଡିଚା ରାଣୀ।
ସେଇ ଯୋଉ ବୃକଣାଟି ନିଆଯାଇଥିଲା, ସେଇଟାକୁ ମୁଁ ରଖିଦଉଛି।
ବୋଉ ତାକୁ ସଜାସଜି କରିଛନ୍ତି, ଦେଖେ ଆସିବେ ବୋଲି ଜଗନ୍ନାଥ ମହାପ୍ରଭୁ ଆସିବେ ଏଠି।
ଇଏ ଦେଖୁନ, ଇଏ ତାଙ୍କ ମାଉସୀ।
ମେସିନ୍ ଉପରେ ଘୋରେଇ ଦବୁ ସେଇଟା।
ଇଏ ଦେଖୁନ, ଇଏ ତାଙ୍କର ମାଉସୀ।
ଦେଇକିନି ଆସନା।
ଜାଣିପାରିଲ କି? ଇଏ ତାଙ୍କ ମାଉସୀ ଏଇଠି ବସିଛନ୍ତି।
ନିଅ।
ମାଉସୀ ଏଇଠି ବସିଛନ୍ତି, ଅନଉଛନ୍ତି। ଇଏ ମାଉସୀ ବସିଛନ୍ତି।
ଏଇ ଇଏ ହଉଛନ୍ତି ଗୁଣ୍ଡିଚା ରାଣୀ। ଇଏ ଜଗନ୍ନାଥଙ୍କର ମାଉସୀ, ରୁଦ୍ରର ଜଗନ୍ନାଥଙ୍କର ମାଉସୀ।
ଇଏ ତା ମାଉସୀ।
ଏଇଠି ଠାକୁର ବସିବେ ଆସିକି ଆଜି, ହେଲା। ଟଣା ହେଇସାରିଲା ପରେ ତାଙ୍କ ପାଇଁ ଭଲ ସିଷ୍ଟମରେ ଲାଇଟ୍ ଫାଇଟ୍ ଲଗା ହେଇଛି। ଘର ସଫାସଫି ହବ, ଏଇଠି ଠାକୁର ବସିବେ।
ଆରେ ଇଏ
ଯୋଉ ଟାଣି ଟାଣିକା। ବଢ଼ିଆ ହେଇଛି ତମ ରଥଟା, ଆଉ କ'ଣ? ହଁ, ଟାଣ।
ମଧ୍ୟ କଲର ଲଗେଇଦବୁ।
ଏ ରୁଦ୍ରର ତାର ଜଗନ୍ନାଥଙ୍କ ପାଖରେ ପ୍ରସାଦ ଲାଗି ହଉଛି ଠାକୁରଙ୍କର। ହଁ। ଇଏ ଦେଖନ୍ତୁ, ଆମର ଆଜି ରଥଯାତ୍ରା ପାଇଁ ସ୍ପେଶାଲ ଖାଇବା। ଏ ଡାଲମା, ଅରୁଆ ଭାତ, ଆଉ ଇଏ ଚଣା ତରକାରୀ, ଇଏ ବୁଟ ତରକାରୀ, ଆଉ ଏଇଟା ହେଲା କଳମ ଶାଗ ଭଜା। ମୁଁ ତ ଆଣିଥିଲି, ଆପଣମାନେ ଦେଖିଥିବେ। ଆଉ କଲରା ଭଜା, ଆଉ ଇଏ ଆଳୁ, ଆଉ ଇଏ କ୍ଷୀରି। ଆଉ ଇଏ ହେଲା ଆମର ସ୍ପେଶାଲ ଆଇଟମ୍ ଆଜିର। ଆଉ ଆଶା କରୁଛି ଆପଣମାନେ ବି ଆଜି ମହାପ୍ରଭୁଙ୍କର ରଥଯାତ୍ରା ଯେଉଁ ଆପଣ ଭଲସେ ସେଲିବ୍ରେଟ୍ କରିଥିବେ। ତ ଏଇସବୁ ଖାଦ୍ୟ ପ୍ରାୟ ସବୁଦିନ ଆମକୁ ମିଳେନି, ତଥାପି ଗୋଟେ ଗୋଟେ ଦିନରେ ଆମକୁ ଜଗନ୍ନାଥଙ୍କ ପାଇଁ ତ ଏସବୁ ଖାଦ୍ୟ କରିବାକୁ ପଡ଼ିବ। ତ ଆଜି ରୁଦ୍ରର ରଥଯାତ୍ରା ଥିଲା ଯେହେତୁ, ତାର ଠାକୁରଙ୍କ ପାଖରେ ଭୋଗ ଲଗେଇବାର ଥିଲା, ତ ଆମର ଆଜି ଏଇସବୁ ସ୍ପେଶାଲ ଆଇଟମ୍ ହେଇଛି। ତ ମୁଁ ତ ଆଉ ଏବେ ଆଉ ରହିପାରିବିନି, ମୁଁ ଯିବି ଖାଇବା ଷ୍ଟାର୍ଟ କରିବି। ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ ଆଜିର ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା କି ଲାଗିଲା। ଆପଣମାନେ କମେଣ୍ଟ ବକ୍ସରେ ପ୍ଲିଜ୍ ଜଣାଇବେ ଆଜିର ବ୍ଲଗ୍ ଭିଡ଼ିଓ କେମିତି ଲାଗିଲା। ଆଉ ଯଦି ଭଲ ଲାଗିଲା ମୋର ଭିଡ଼ିଓଟି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଖାଇଦେବି ଜଣେ।